ଝାରସୁଗୁଡ଼ା ଯୁବ ମୋର୍ଚ୍ଚା ତରଫରୁ ଝାରସୁଗୁଡ଼ା ପୌର ପରିଷଦ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା ୱାର୍ଡ ନମ୍ବର 6 ଏକାତାଲିରେ ଥିବା ପୋଖରୀର ସଫେଇ କାର୍ଯ୍ୟକୁ ନେଇ ଆଜି ଝାରସୁଗୁଡ଼ା ଯୁବ ମୋର୍ଚ୍ଚା ତରଫରୁ ପୌର ପରିଷଦ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପୋଖରୀ ଉପରେ ଏକାତାଲିର ତିନିଟା ପଡ଼ାର 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର ଅଛନ୍ତି। ତେଣୁ ଏହି ପୋଖରୀର ଚାରିଆଡ଼େ ଆବର୍ଜନା ପଡ଼ି ରହିଛି। ଏହା ସହିତ ଏକାତାଲିର ନାଳ ନର୍ଦ୍ଦମା ଗୁଡ଼ିକ ମଧ୍ୟ ସଫେଇ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଏହି ଦାବିପତ୍ରରେ କୁହାଯାଇଛି। ଝାରସୁଗୁଡ଼ା ଯୁବ ମୋର୍ଚ୍ଚା ସବୁବେଳେ ସମସ୍ତ ୱାର୍ଡରେ ଉନ୍ନତିମୂଳକ କାମ କରିବା ପାଇଁ ଆଗରେ ଅଛି ଏବଂ ଏହିଭଳି ଭାବେ ସମସ୍ତ ୱାର୍ଡର ସମସ୍ୟା ନେଇ ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଦ୍ୱାରସ୍ଥ ହେବୁ ବୋଲି ସେମାନେ କହିଛନ୍ତି। ତେବେ ଶୀଘ୍ର ଏହି ପୋଖରୀର ସଫେଇ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଝାରସୁଗୁଡ଼ା ଯୁବ ମୋର୍ଚ୍ଚା ପୌର ପରିଷଦ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦିଗରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୌର ପରିଷଦ ଅଧିକାରୀ ଆଶ୍ୱାସନା ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଆଜି ଝାରସୁଗୁଡ଼ା ଯୁବ ମୋର୍ଚ୍ଚା ତରଫରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଇଓ ଆଜ୍ଞାକେ ଅବଗତ କରାହେଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବିଭିନ୍ନ ସମସ୍ୟା ଗୁଡ଼ା ରହୁଛେ, ଯେନ୍ତା ଲାଗି କି ମାସେ ହେଲାନ ଦେଖବାର୍ ଲାଗି ମିଲୁଛେ, ବିଭିନ୍ନ ୱାର୍ଡ଼ରେ ନାଲି ସଫା ନାଇଁ ହେବାର୍, ବନ୍ଦର ଯେନ୍ ତରା ପରଖିଆ ରହୁଛେ ସବୁ ଅପରିଷ୍କାର ରହୁଛେ, ଯେନ୍ଥିର୍ ଲାଗି କି ମଶା ଫସା ସବୁ କିଛି ମାନେ ଘରକେ ଆସି ବସଲେନ, ପୋକ୍ ମାଛି ହେଇ ବସଲେନ। ଯେନ୍ଥିର୍ ଲାଗି ଇଓ ଆଜ୍ଞାକେ ଏଇଟା ଅବଗତ କରାହେଇଛେ କି ଆଗାମୀ ଦିନରେ ଇଓ ଆଜ୍ଞା ମ୍ୟୁନିସିପାଲିଟି ପରିଦର୍ଶନ କରୁନ୍ ଆଉ ଭଲ୍ କାମ କରୁନ୍। ଆଉ ଯେନ୍ଥିର୍ ଲାଗି କି ରାନୀ ହାତୀ ଆଜ୍ଞାକେ ବି ଜଣାବାର୍ ଲାଗି ଚାହୁଁଛୁ, ମ୍ୟୁନିସିପାଲିଟି ଅପରିଷ୍କାର ହେଲେ ଝାରସୁଗୁଡ଼ା ଟାଉନଟା ସବୁବେଲେ ଅପରିଷ୍କାର ହିଁ ଦିଶବା। ଝାରସୁଗୁଡ଼ା ଯୁବ ମୋର୍ଚ୍ଚାର କାମ ସବୁବେଲେ ପ୍ରତ୍ୟେକ ୱାର୍ଡ଼କେ ଯିବେ, ପ୍ରତ୍ୟେକ ୱାର୍ଡ଼ର ସମସ୍ୟା ବୁଝବେ, ଆସିକରି ସମାଧାନ ଲାଗି ଆପ୍ଲାଏ କରିବେ। ସେଥିର୍ଲାଗି ଆଜି ଆମେ ଇଓ ଆଜ୍ଞା ସାଙ୍ଗେ ସାକ୍ଷାତ କଲୁ ଆଉ ଏଇ ଜିନିଷଟା ତାଙ୍କୁ ଅବଗତ କଲୁ କି ଆଗାମୀ ଦିନରେ ମ୍ୟୁନିସିପାଲିଟିରେ ଭଲ କାମ ହଉ କହି। ଇଓ ଆଜ୍ଞା କହିଛନ୍ କି ମୋର ତ ଏବେ ଆସବାର ଇନକେ ମାସେ ହେଇଛେ, ଆଗାମୀ ଦିନରେ ମୁଇଁ ପ୍ରଚେଷ୍ଟା ବି କରିଛେ କି ଇ କାମ କରା ଆମକୁ ବି ଦେଖବାର୍ ଲାଗି ମିଲୁଛେ, ଇ କାମରେ ବହୁତ ଜଲ୍ଦି ସେ ପଦକ୍ଷେପ ନେବେ କହିକିରି ବିଚାର ରଖିଛନ୍।